ଭଦ୍ରକ ବ୍ଲକ ଅନ୍ତର୍ଗତ ସାହାଡା ସ୍ଥିତ ଲକ୍ଷ୍ମୀନାରାୟଣ ପବ୍ଲିକ ସ୍କୁଲର 17ତମ ବାର୍ଷିକ ଉତ୍ସବ ବିଦ୍ୟାଳୟ ପରିସର ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ଟ୍ରଷ୍ଟର ସଭାପତି ଡକ୍ଟର ପୂର୍ଣ୍ଣଚନ୍ଦ୍ର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ କୁମାର ରାଉତରାୟ କୌଣସି ଜରୁରୀ କାର୍ଯ୍ୟ ଯୋଗୁଁ ଆସି ନପାରି ମେସେଜ ମାଧ୍ୟମରେ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ପ୍ରତି ବାର୍ତ୍ତା ପଠାଇଥିଲେ। ଉକ୍ତ ସମାରୋହରେ ବରେଣ୍ୟ ଅତିଥି ଭାବେ ସହାୟକ ଜିଲ୍ଲାପାଳ ସୁଧାଂଶୁ ମୋହନ ସ୍ୱାଇଁ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଆଜିର ପିଲାମାନେ ଆସନ୍ତାକାଲିର ଭବିଷ୍ୟତ ଏବଂ ସେମାନଙ୍କ ପାଇଁ ଶିକ୍ଷଣୀୟ ଉପକରଣ ସହ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଗଲେ ସେମାନେ ନିଶ୍ଚିତ ବଡ଼ ମଣିଷ ହୋଇ ଦେଶର ନାମ ରଖିବେ ବୋଲି ଛାତ୍ରମାନଙ୍କ ଉଦ୍ଦେଶ୍ୟରେ ମତବ୍ୟକ୍ତ କରିଥିଲେ। ଅଧ୍ୟକ୍ଷ ଅଜୟ କୁମାର ପଣ୍ଡା ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ। ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ଦାସଙ୍କ ଦ୍ୱାରା ବିଦ୍ୟାଳୟକୁ ଏକ ମୂଲ୍ୟାଙ୍କନ କେନ୍ଦ୍ର ରୂପେ ଅନୁମୋଦନ କରାଯିବା ପାଇଁ ପ୍ରଶାସନ ପାଖରେ ଦାବି ଉପସ୍ଥାପନ କରିଥିଲେ। ବିଦ୍ୟାଳୟର ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ଉପାଧ୍ୟକ୍ଷ, ଅଧ୍ୟାପନା ଓ ଅଣ ଅଧ୍ୟାପନା କର୍ମଚାରୀ ଓ ଟ୍ରଷ୍ଟର ସଦସ୍ୟମାନେ ଯୋଗଦେଇ ସଭାଟିକୁ ସାଫଲ୍ୟମଣ୍ଡିତ କରିଥିଲେ।
ସାର୍ ଯେମିତି କହିଲେ କି ବର୍ତ୍ତମାନ ଯୁଗରେ ସମୟ ଆସିଛି ଯେ ଆମକୁ ନିଜର ପୁରୁଣା ମୂଲ୍ୟବୋଧକୁ ମନେ ରଖି ଆଗକୁ ବଢ଼ିବାକୁ ହେବ। ସାର୍ ସକ୍ରେଟିସଙ୍କର ଦୁଇ ତିନିଟି ଏକ୍ଜାମ୍ପଲ୍ ଦେଲେ ଏବଂ ମୋତେ ବହୁତ ଭଲ ଲାଗୁଛି ଯେ ଏଠି ସ୍କୁଲ ମ୍ୟାନେଜମେଣ୍ଟ ତରଫରୁ ଏତେ ସୁନ୍ଦର ଆୟୋଜନ କରାଯାଇଛି। ଲକ୍ଷ୍ମୀନାରାୟଣ ପବ୍ଲିକ ସ୍କୁଲର 17ତମ ବାର୍ଷିକ ଉତ୍ସବରେ ଯେଉଁ ପ୍ରକାର ଉଦ୍ୟମ କରାଯାଇଛି, ଏଇଟା ଗୋଟେ ଉଦାହରଣୀୟ। ଏହାଠୁ ଶିଖି ଅନ୍ୟ ସ୍କୁଲ ମାନେ ମଧ୍ୟ ଏପରି ଯଦି ଆୟୋଜନ କରିବେ, ତାହେଲେ ପିଲାଙ୍କର ଗୋଟେ ସମ୍ପୂର୍ଣ୍ଣ ବିକାଶ ହେବ ବୋଲି ମୁଁ ଆଶା କରୁଛି। ଏଭଳି ଜାଗାରେ ବା ଗୋଟେ ଗ୍ରାମୀଣ ପରିବେଶ ମଧ୍ୟରେ ଏତେ ଆଧୁନିକ ଶିକ୍ଷା, ଯେଉଁଠି ଗୋଟେ ସମ୍ପୂର୍ଣ୍ଣ ଭାବେ କାମ କରୁଥିବା ଲାଇବ୍ରେରୀ, କମ୍ପ୍ୟୁଟର ଶିକ୍ଷା ଏବଂ ତା ଉପରେ ଇଂରାଜୀ ମାଧ୍ୟମରେ ଯେଉଁ ଶିକ୍ଷା ପାଇଁ ଲୋକଙ୍କୁ ଅନେକ ସହରର ଅନେକ ଦୂରକୁ ଯିବାକୁ ପଡ଼ୁଛି, ଆଉ ତାକୁ ଯଦି ଗ୍ରାମୀଣ ଏରିଆରେ ଯଦି ଆଣିପାରିଛନ୍ତି, ସେଥିପାଇଁ ମୁଁ ପ୍ରତିଷ୍ଠାତା ଶ୍ରୀ ଶରତ ଚନ୍ଦ୍ର ନାୟକ, ଶରତ ଚନ୍ଦ୍ର ଦାସ ସାର୍ଙ୍କୁ ସାଧୁବାଦ ଜଣାଉଛି ଏବଂ ଗ୍ରାମର ଆଖପାଖ ଗ୍ରାମର ଲୋକମାନଙ୍କୁ ଜଣାଉଛି, ଅତି କମ୍ରେ ପିଲାଙ୍କର ଶିକ୍ଷା ପାଇଁ ସବୁ ପ୍ରକାର ଆର୍ଥିକ ବନ୍ଦୋବସ୍ତ କରନ୍ତୁ ଏବଂ ଏଇଠାରେ ମିଳୁଥିବା ସ୍ୱଳ୍ପ ଖର୍ଚ୍ଚରେ ମିଳୁଥିବା ଶିକ୍ଷାର ଲାଭ ଉଠାନ୍ତୁ।
ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।